ବିଜେପି ନେତାଙ୍କର ହେଲାଣି ପୋଡ଼ାଜଳା। କେନ୍ଦ୍ରରେ ବଢୁଛି ଅପରାଜିତା ଓ ପ୍ରତାପ ନନାଙ୍କ କ୍ରେଜ୍। ମୋଦିଙ୍କ ନଜରରେ ଦୁଇ ଷଢ଼ଙ୍ଗୀ ବେଶ୍ ପାୱାରଫୁଲ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଢ଼ିବା ପରେ ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ମୋଦି ନିଜେ ଓଡ଼ିଶାକୁ ବାରମ୍ବାର ଗସ୍ତ କରି ସମସ୍ତଙ୍କୁ ଚକିତ କରୁଛନ୍ତି। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେବାକୁ ମୋଦି ଚାହୁଁଥିବା ବିଜେପି ନେତା କହୁଛନ୍ତି। ଆଉ ଓଡ଼ିଶାରେ ବିଜେପି ବର୍ଷ ବର୍ଷ ଧରି କ୍ଷମତାରେ ରହୁ ବୋଲି ବିଜେପି ଚାହୁଁଛି, କାରଣ ଓଡ଼ିଶାବାସୀ ଭାରି ସ୍ୱାଭିମାନୀ, ଘଣ୍ଟାକେ ସବୁକିଛି ବଦଳାଇ ଦେଇପାରନ୍ତି। 2024 ନିର୍ବାଚନରେ ନବୀନଙ୍କୁ କ୍ଷମତାଚ୍ୟୁତ କରି ବିଜେପିକୁ ଶାସନ ଗାଦିରେ ବସାଇ ଅନେକ ଆଶା ରଖିଛନ୍ତି ଜନତା ବିଜେପିଙ୍କ ଉପରେ। ଯଦି ଏହି ଆଶା ଓଡ଼ିଶାବାସୀଙ୍କ ପୂରଣ ନ ହୁଏ, ତେବେ ଓଡ଼ିଶାବାସୀ ପୁଣି ବାଜି ବଦଳାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ମୋଦି ଓଡ଼ିଶା ଗସ୍ତରେ ଆସି ନେତାଙ୍କୁ ରିପୋର୍ଟ କାର୍ଡ ମାଗୁଥିବା ଚର୍ଚ୍ଚା ହେଉଥିଲା। ତେବେ ସେ ଯାହା ବି କିଛି ହେଉ, ରାଜ୍ୟ ବିଜେପିର ଦୁଇ ନେତାଙ୍କ ଉପରେ ମୋଦି ଏବେ ବେଶ୍ ଖୁସି ଥିବା କୁହାଯାଉଛି ଏବଂ ଦୁଇ ନେତାଙ୍କୁ ନେଇ ମୋଦି ଭାରି ମଧ୍ୟ ପ୍ରଶଂସା କରୁଛନ୍ତି ବୋଲି ଅନେକ ଜାଗାରେ ଆଲୋଚନା ହେଉଥିବାର ଜଣାପଡ଼ିଛି ଏବଂ ଦୁଇ ନେତାଙ୍କୁ ନେଇ ମୋଦି ପ୍ରଶଂସା କରୁଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଦୁଇ ଷଢ଼ଙ୍ଗୀ କୁଆଡ଼େ ମୋଦିଙ୍କ ନଜରରେ ବେଶ୍ ପାୱାରଫୁଲ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରେ ଅପରାଜିତାଙ୍କ ପାୱାର ବେଶ୍ ଅଧିକ ଥିବାବେଳେ ଅପରାଜିତାଙ୍କ କାର୍ଯ୍ୟଶୈଳୀ କେନ୍ଦ୍ରୀୟ ନେତାଙ୍କୁ ଖୁସି କରିଦେଉଛି। ଆଉ ଏପଟେ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟ କେନ୍ଦ୍ରରେ ଦବଦବା ବୃଦ୍ଧି ପାଇଛି, କାହିଁକିନା ରାହୁଲ ଗାନ୍ଧୀଙ୍କ କଣ୍ଟ୍ରୋଭର୍ସିକୁ ନେଇ ପ୍ରତାପ ଷଡ଼ଙ୍ଗୀ ଏବେ ଚର୍ଚ୍ଚାରେ। ରାହୁଲ ଗାନ୍ଧୀ ପ୍ରତାପକୁ ଧକ୍କା ଦେଇ ଗୁରୁତର ଆହତ କରିଦେବା ପରେ ପ୍ରତାପ ଏବେ ମୋଦିଙ୍କ ଖୁବ୍ ପ୍ରିୟ ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଦୁଇ ଷଡ଼ଙ୍ଗୀଙ୍କ କେନ୍ଦ୍ରରେ ଦବଦବା ଦେଖି ବାକି ନେତାଙ୍କ କୁଆଡ଼େ ପୋଡ଼ାଜଳା ହେଉଥିବା ବୋଲି ଲୋକେ ଚା ଖଟିରେ ଚର୍ଚ୍ଚା କଲେଣି। ଅନ୍ୟପଟେ ବିଜେପି ନେତାଙ୍କର ପତ୍ତା କଟିଯାଇପାରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଲୋକେ ଚର୍ଚ୍ଚା କଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।